ମୋହନ ମାଝୀ ଏଠି ଘର ଭିତରକୁ ପଶେଇଲୁ ସାର୍ ତାକୁ। ତମର ମୁଁ ବି ମାଝୀ ଲୋକେ ବୋଲିକିରି ତାଙ୍କେ ବି ଆମକୁ ଦେଖିକିରି ବଢ଼ିଆ ଖୁସି ହେଲେ। ଆମ ଜାତି ଅଂଶ ଲୋକେ ଆମର ମୋହନ ମାଝୀ। ଏଠିକି ଛେଳି ବଳି ଦିଆଯିବ, ଏଠିକି କୁକୁଡ଼ା ବଳି ଦିଆଯିବ ଘର ଭିତରକୁ। ଆଉ ବାହାରେ ଯେଉଁଟା ଅଛି ସାର୍, ବାହାରେ ଅଛି ଯେଉଁଟା ଆମର ଧରଣୀ ପେନୁ, ଆମେ 10 ବର୍ଷ ପରେ ସେଠିକି ଆମେ ମଇଁଷି ବଳି ଦେବୁ। ଆମେ ଆସିଛୁ ଆଜ୍ଞା ବୁର୍ଲୁବାରୁ ବେଲଘର, ବାଲିଗୁଡ଼ା ITD, ସେଠି ଭୁବନେଶ୍ୱରରେ ପ୍ରଦକ୍ଷଣକୁ ଘର ତିଆରି କରିବା ପାଇଁ ଆସିଛୁ। ଆମର ଜିନିଷପତ୍ର ଗୁଡ଼ାକ ସବୁ ଧରିକିରି ଆସିଛୁ। ଘର ଭିତରେ ଘର ତିଆରି କଲୁ। ଆମର କୁଟିଆ କନ୍ଧ ଘର, ମକା ଆଣିଛୁ, ଝୁଡ଼ୁଙ୍ଗ, ଶସ୍ୟ ଜିନିଷ ସବୁ ଆସିଛି। ଆଉ ଆମର ନ୍ୟାଚୁରାଲ ଯେଉଁଟା ଆମେ ପୂଜା କରୁଛୁ, ସେ ପୂଜା ଜିନିଷ ଗୁଡ଼ାକ ଘର ଭିତରେ ଟାଙ୍ଗି ବର୍ଷା ରଖିକିନା ଆମେ ପୂଜା କରୁଛୁ। ଆମେ ଯାତ୍ରାକୁ ଯାତ୍ରା ଏଠିକି ଛେଳି ବଳି ଦିଆଯିବ, ଏଠିକି କୁକୁଡ଼ା ବଳି ଦିଆଯିବ ଘର ଭିତରକୁ। ଆଉ ବାହାରେ ଯେଉଁଟା ଅଛି ସାର୍, ବାହାରେ ଅଛି ଯେଉଁଟା ଆମର ଧରଣୀ ପେନୁ, ସେଠିକି ଆମେ 10 ବର୍ଷ ପରେ ସେଠିକି ଆମେ ମଇଁଷି ବଳି ଦେବୁ। ଗାଁ ସାରା ଲୋକେ ହେଇକି, ଗାଁ ସାରା ତ ନୁହଁ, କେତେଟା ଆମ ବଂଶ ଅଂଶ ଲୋକେ ଅଛନ୍ତି ପାଖାପାଖିରେ, ଆମର 4ଟା 5ଟା ଗାଁ ଲୋକେ ସମସ୍ତେ ଜମା ହେଇକିରି ସେଠିକି ଆମେ ବଳି ଦିଆଯିବ।
ଏ ଯୋଉ ମଇଁଷି ବଳିଟା କୋଉ ସମୟରେ ଦିଆଯାଏ, କାହାକୁ ଦିଆଯାଏ? ମାନେ କେବେଠୁ ଚାଲିଛି ଏଇଟା?
ହଁ, ସାର୍। ହଁ ସାର୍, ଏଇଟା 10 ବର୍ଷ ବା 15 ବର୍ଷ ପରେ ଏ ସେ ପୋଡ଼ ବଳିଟା ଦିଆଯିବ। ଆଉ ପ୍ରତିବର୍ଷ ନୁହଁ, ପ୍ରତିବର୍ଷ କରା ମାନସିକ ମାନେ, ହଁ ସାର୍, ସେଟା ମାଟି ଦେବତା, ସେ ମାଟି ଦେବତାଙ୍କୁ ଧରଣୀ ପେନ୍ ବୋଲୁଛୁ ଆଜ୍ଞା।
ମାନସିକ କଣ ଥାଏ?
ମାଟି ଦେବତା ଆମେ ଜ୍ୱର, ଦୁଃଖ, ବେମାର, ଅସୁବିଧା ସୁବିଧା ସେ ବୁଝୁଛି ଆମ ପାଇଁ ବୋଲିକି। ତେଣୁ ତାକୁ ବର୍ଷକୁ 10 ବର୍ଷ ପରେ କି 15 ବର୍ଷ ପରେ ତାକୁ ମଇଁଷି ବଳି ଦିଆଯାଉଛି। ହଁ, ଆମ ପରମ୍ପରାଟା ଆମେ ଛାଡ଼ି ପାରିବୁ ନା ସାର୍। ଆମେ ସେଇଟା ଆମକୁ ରକ୍ଷା କରୁଛି ଧରଣୀ ପେନୁ।
ତ ଆଜି ଆଦିବାସୀ ମେଳାରେ ଆପଣ ବି ଦେଖୁଥିବେ, ବହୁତ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ତାଙ୍କୁ ସବୁ ଦେଖିକି ଆପଣ କେମିତି
ହଁ ସାର୍, ଆମକୁ ଟିକେ ଖୁସି ଲାଗୁଛି। ହଁ, ଖୁସି ଲାଗୁଛି ଆମର ଆଦିବାସୀ ଲୋକଙ୍କୁ ଦେଖିକିରି, ଆମର ସହରରେ ଆମ ଲୋକଙ୍କୁ, ସାର୍ମାନଙ୍କୁ ଦେଖିକିରି ଆମକୁ ବଢ଼ିଆ ଖୁସି ଲାଗୁଛି ସାର୍, ଭୁବନେଶ୍ୱର ରାଜଧାନୀରେ। ହଁ।
ତ ଆପଣ ତ ମାନେ ଜାଣିଥିବେ ଆଦିବାସୀ ସମ୍ପ୍ରଦାୟ ବହୁତ ଅଛନ୍ତି, କିନ୍ତୁ ଆପଣ କେବେ ସେ ବଣ୍ଡାଘାଟି ବି କେବେ ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଆଜି ସବୁ ଗୋଟେ
ହଁ ସାର୍।
କଣ ମାନେ ନିଜ ନିଜ ଭିତରେ ଅଲଗା କିଛି ସବୁ ଦେଖୁଥିବେ?
ହଁ, ଆମେ ଭାଇ ହେଇକିରି, ଭଉଣୀ ହେଇକିରି ଆମେ ଏବେ ଏତେ ଜାତି ଲୋକେ ଆଇଛନ୍ତି ଆମର କୁଠିଆ କନ୍ଧ ହିସାବରେ, ସେମାନଙ୍କ ସାଙ୍ଗରେ ଆମେ ମିଶିକିରି ବଢ଼ିଆ ଖୁସି ବାସରେ ଆମେ ଅଛୁ ସାର୍।
ଆଉ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏଥର ନୁହେଁ କି ହେଇଛନ୍ତି ବହୁତ ବର୍ଷ ପରେ?
ହଁ ସାର୍, ଆମର ମୋହନ ମାଝୀ। ମୋହନ ମାଝୀ ଏଠି ଘର ଭିତରକୁ ପଶେଇଲୁ ସାର୍। ତାକୁ ଘର ଭିତରକୁ ପଶେଇକିରି ଦେଖାଇଲୁ, ଆମର ସେ ମକା ଟଙ୍ଗା ହେଇଛି, ଆମର ଶସ୍ୟ ଜିନିଷ ଅଛି, ପୂଜା ସ୍ଥଳୀୟ ଯାକ ସବୁ ଦେଖା ହେଲା। ହଁ, ବଢ଼ିଆ ଘର କରିଛ, ବଢ଼ିଆ ଆମର କୁଠିଆ କନ୍ଧ, ଆମର ଆଦିବାସୀ ଲୋକେ, ତମର ମୁଁ ବି ମାଝୀ ଲୋକେ ବୋଲିକିରି ତାଙ୍କେ ବି ଆମକୁ ଦେଖିକିରି ବଢ଼ିଆ ଖୁସି ହେଲେ। ଆମ ଜାତି ଅଂଶ ଲୋକେ ଆମର ମୋହନ ମାଝୀ।